ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ଯେ ଭିଡ଼ିଓ ଏଡ଼ିଟିଂ ପାଇଁ ଆମେ କାଇନ୍ ମାଷ୍ଟର ପ୍ରିଫର୍ କରୁ, କାହିଁକି ନା ସେଥିରେ ଭଲ ଏଡ଼ିଟିଂ ଫିଚର୍ସ ରହିଛି। କିନ୍ତୁ ଭିଡ଼ିଓ ସେଭ୍ କଲା ପରେ ସେଥିରେ କମ୍ପାନୀ ଲୋଗୋ ବା ୱାଟରମାର୍କ ଉପରେ ରହିଥିବା ଆପଣମାନେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି ଜଣେଇବି ବହୁତ ସିମ୍ପଲ୍ ଓ ଇଜି ଟ୍ରିକ୍ ଫ୍ରେଣ୍ଡସ୍। ତାହା ପରେ ଆପଣମାନେ ମଧ୍ୟ ବିନା ୱାଟରମାର୍କ ବାଲା ଭିଡ଼ିଓ ବନେଇ ପାରିବେ, ତାହା ମଧ୍ୟ କାଇନ୍ ମାଷ୍ଟର ସାହାଯ୍ୟରେ। ସେଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଏଥିରେ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇବି। ଫ୍ରେଣ୍ଡସ୍, କାଇନ୍ ମାଷ୍ଟରଟା ମୁଁ ଓପନ୍ କରୁଛି। ଓପନ୍ ହେଇସାରିଲା ପରେ ଫ୍ରେଣ୍ଡସ୍, ଆମେ ଗୋଟେ ଫ୍ରେମ୍ ସିଲେକ୍ଟ କଲୁ। ଫ୍ରେମ୍ ପରେ ସେଥିରେ ଆମେ ବ୍ୟାକଗ୍ରାଉଣ୍ଡ କିଛି ଦେଉଛୁ। ଫାର୍ଷ୍ଟ ତ ମୁଁ ହ୍ୱାଇଟ୍ ଦେଲି, ଏହାପରେ ବ୍ଲାକ୍ ଆଉ ତାପରେ ଗ୍ରୀନ୍ କଲର୍ ଦିଆଗଲା। ଗ୍ରୀନ୍ ପରେ ଉପରେ ଗୋଟିଏ ପିକ୍ଚର୍ ନେବା। ଫ୍ରେଣ୍ଡସ୍, ମୁଁ ଏଠି ବୁଦ୍ଧଙ୍କ ପିକ୍ଚରଟା ନେଉଛି। ବୁଦ୍ଧଙ୍କ ପିକ୍ଚରଟା ଫିଟ୍ କରିବା ପାଇଁ ଏହାକୁ ୟୁଜ୍ କରାଗଲା। ଏହାପରେ ଏବେ ୟା ଉପରେ ଗୋଟେ ଟିକ୍ ମାର୍କ ଦେବେ ଫ୍ରେଣ୍ଡସ୍। ଟିକ୍ ମାର୍କ ଦେଲା ପରେ ୟାକୁ ପ୍ଲେ କରାଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ଗୋଟିଏ ମଧ୍ୟ ୱାଟର ମାର୍କ ନାହିଁ, ଏକଦମ କ୍ଲିଅର୍ ଅଛି ଫ୍ରେଣ୍ଡସ୍। କେଉଁଠି ବି ଆପଣ ଦେଖିବାକୁ ପାଇବେନି ୱାଟର ମାର୍କ, କାଇନ୍ ମାଷ୍ଟର ଲୋଗୋଟା ଯେଉଁଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଏହାକୁ ଆମେ ସେଭ୍ କରିବା। ସେଭ୍ ପ୍ରୋସେସିଂଟା ଷ୍ଟାର୍ଟ ହେଇସାରିଛି ଫ୍ରେଣ୍ଡସ୍, ୱେଟ୍ କରିନେବା। ସେଭ୍ ହେଇସାରିଛି। ବର୍ତ୍ତମାନ ୟାକୁ ଆମେ ପ୍ଲେ କରିକି ଦେଖିବା ୱାଟରମାର୍କ ଆସୁଛି ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ କ୍ଲିଅର୍ ଅଛି ଫ୍ରେଣ୍ଡସ୍। ଏଥିରେ ମଧ୍ୟ ଦେଖ, ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଏଥିରେ କ୍ଲିଅର୍ ଜଣାପଡ଼ୁଛି ନା ଏଥିରେ କୌଣସି ୱାଟରମାର୍କ ନାହିଁ। ଆଉ ଏଇଠି ମଧ୍ୟ ଦେଖିପାରୁଛନ୍ତି, ଏଥିରେ ବି କୌଣସି ୱାଟରମାର୍କ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କରିବା ପାଇଁ ଆମେ କ୍ରୋମ୍ ବ୍ରାଉଜର୍ ୟୁଜ୍ କରୁଛୁ। ଏଠି କ୍ରୋମ୍ ବ୍ରାଉଜର୍ରେ ଆପଣ ଡିଜିଟ୍ ବିନ୍ ସର୍ଚ୍ଚ କରନ୍ତୁ ଫ୍ରେଣ୍ଡସ୍। ସର୍ଚ୍ଚ କଲା ପରେ ଏହି ପେଜ୍ଟା ଓପନ୍ ହେଇଯିବ। ଏହି ପେଜ୍ଟା ଓପନ୍ ହେଲା ପରେ ଦେଖୁଥିବେ ଉପରେ ଲେଟେଷ୍ଟ ଗୋଟେ ଅଛି ଫ୍ରେଣ୍ଡସ୍। ଉପରେ ଯେଉଁଟା ଅଛି, ସେଇ କାଇନ୍ ମାଷ୍ଟର ମୋଡ଼୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ଏଥିରେ ମୋର ଡାଉନଲୋଡ଼୍ ପ୍ରୋସେସିଂଟା ଷ୍ଟାର୍ଟ ହେଇସାରିଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଆଗରୁ ଯେଉଁଟା ୟୁଜ୍ କରୁଥିଲେ କାଇନ୍ ମାଷ୍ଟର, ତାକୁ ଡିଲିଟ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଏହାପରେ ଏବେ ଯେଉଁଟା ଡାଉନଲୋଡ଼୍ କରିଛନ୍ତି, ତାକୁ ଇନଷ୍ଟଲ୍ କରନ୍ତୁ ଫ୍ରେଣ୍ଡସ୍। ଇନଷ୍ଟଲ୍ ଷ୍ଟାର୍ଟ ହେଇସାରିଛି, ପ୍ରୋସେସିଂ ନେଉଛି ଫ୍ରେଣ୍ଡସ୍, ଟିକେ ରହନ୍ତୁ ୱେଟିଂରେ। ଇନଷ୍ଟଲ୍ ହେଇସାରିଛି ଫ୍ରେଣ୍ଡସ୍, ଏବେ ଓପନ୍ କରିପାରନ୍ତି। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି ଫ୍ରେଣ୍ଡସ୍। ସେହି ଲିଙ୍କରେ ଟଚ୍ କରିକି ଆପଣ ସେହି ପେଜ୍ରେ ପହଞ୍ଚିଯିବେ ଆଉ ସେମ୍ ପ୍ରୋସେସ୍ରେ ହିଁ ଫଲୋ କରିକି ଆପଣ ଡାଉନଲୋଡ଼୍ କରିପାରିବେ ଫ୍ରେଣ୍ଡସ୍। ଏହି ଆପ୍ରୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ବିନା ୱାଟର ମାର୍କ ବାଲା ଭିଡ଼ିଓ ବନେଇ ପାରିବେ। ବହୁତ ଇଜି ଆଣ୍ଡ ସିମ୍ପଲ୍ ଫ୍ରେଣ୍ଡସ୍, ଆଉ କିଛି କରିବାକୁ ପଡ଼ିବ ନାହିଁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। କିଛି ଡାଉଟ୍ ଥିଲେ କମେଣ୍ଟରେ ପଚାରି ପାରିବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ହେଲ୍ପ ଦେବି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ଟେ କରିବେ ଫ୍ରେଣ୍ଡସ୍, କାହିଁକି ନା ଆମକୁ ଆଗକୁ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ ମିଳିବ ଫ୍ରେଣ୍ଡସ୍। ଭିଡ଼ିଓଟି ୟୁଜଫୁଲ୍ ହେଇଥିଲେ ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରିବେ ଫ୍ରେଣ୍ଡସ୍, କାହିଁକିନା ସେମାନଙ୍କୁ ମଧ୍ୟ ହେଲ୍ପ ହେଇପାରେ ଫ୍ରେଣ୍ଡସ୍। ଏମିତି ୟୁଜଫୁଲ୍ ଟ୍ରିକ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନ୍ ପ୍ରେସ୍ କରନ୍ତୁ।